ନମସ୍କାର, ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୀତରେ ଗୀତରେ ଶ୍ରୀ ଜଗନ୍ନାଥର ଆଜିର ଏହି ଅଧ୍ୟାୟକୁ।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି କି ମହାପ୍ରଭୁଙ୍କର ବଡ଼ ଯାତ୍ରା ଚାଲିଛି, ମାନେ ରଥଯାତ୍ରା। ସମଗ୍ର ବିଶ୍ୱରେ କେବଳ ଆଉ କେବଳ ମହାପ୍ରଭୁଙ୍କର ନାମ କୀର୍ତ୍ତନ, ସମସ୍ତେ ଗୁଣଗାନ କରୁଛନ୍ତି, ସମସ୍ତେ ତାଙ୍କର ଭଜନ ଗାଉଛନ୍ତି, ତାଙ୍କୁ ମନେ ପକାଉଛନ୍ତି, ଭକ୍ତି ଭାବରେ ଯେଉଁ କୋଣରେ ବି ଥିଲେ ନା କାହିଁକି ତାଙ୍କୁ ଡାକୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି। ସେମିତି ଆଜିର ଏଇ ଆସର, ଆଜି ଆମର ଏଇ ମଞ୍ଚରେ ମଧ୍ୟ ଆମେ ତାଙ୍କୁ ମନେ ପକାଇବା, ତାଙ୍କ ପାଇଁ ସୁନ୍ଦର ସୁନ୍ଦର ଗୀତ ଗାଇ ଶୁଣେଇବା। ଖାଲି ମୁଁ ନୁହେଁ, ଆମ ସହିତ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି ଆଜି ଏଇ ମଞ୍ଚରେ, ସେମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇକି ଶୁଣେଇବେ ଆପଣମାନଙ୍କୁ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେବେ ଆଜିର ଏଇ ଆସରକୁ ଆରମ୍ଭ କରିବା। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ରଥଯାତ୍ରା ମାନେ ମହାପ୍ରଭୁଙ୍କର ତିନୋଟି ରଥ, ତିନୋଟି ରଥର ନାମରେ ଆମେ ବିଭକ୍ତ କରିଛୁ ଆମର ତିନୋଟି ଟିମ୍କୁ। ସ୍ୱାଗତ ଜଣେଇବି ତାଳଧ୍ୱଜ, ସ୍ୱାଗତ ଜଣେଇବି ଦେବଦଳନ ଏବଂ ସ୍ୱାଗତ ଜଣେଇବି ନନ୍ଦିଘୋଷ। ମୁଁ ଅନୁରୋଧ କରିବି ସମସ୍ତେ ନିଜ ନିଜର ପରିଚୟ ଦେବେ।
ନମସ୍କାର, ମୁଁ ସଚିନ ରାଉତ।
ନମସ୍କାର, ମୁଁ ଅନ୍ତରୀକ୍ଷା ନାୟକ।
ନମସ୍କାର, ମୁଁ ଜ୍ଞାନରଞ୍ଜନ ବେହେରା।
ନମସ୍କାର, ମୁଁ ଶୁଭଜ୍ୟୋତି।
ନମସ୍କାର, ମୁଁ ଶ୍ରୀମନ୍ତ ସେଠୀ।
ନମସ୍କାର, ମୁଁ ରାଜନନ୍ଦିନୀ ପଣ୍ଡା।
ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ। ସବୁଥର ପରି ଆଜି ମଧ୍ୟ ସ୍ୱାଗତ ଜଣେଇବି ଆମର ରେସ୍ପେକ୍ଟେଡ୍ ମ୍ୟୁଜିସିଆନ୍ସ ମାନଙ୍କୁ, ଯେଉଁମାନେ ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ପ୍ଲେ କରୁଛନ୍ତି ଆମମାନଙ୍କ ପାଇଁକି, ଆମ ମନୋରଞ୍ଜନ ପାଇଁକି। ସବୁଥରକ ପରି ଆଜି ମଧ୍ୟ ହେବ ଅନ୍ତାକ୍ଷରୀର ମହାଯୁଦ୍ଧ ଏଇ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନଙ୍କ ମଧ୍ୟରେ। ତେବେ ଆରମ୍ଭ କରିବା ଆମର ପ୍ରଥମ ପର୍ଯ୍ୟାୟ, ଅନ୍ତାକ୍ଷରୀର ପର୍ଯ୍ୟାୟ। ଯେମିତି ସବୁ ଅଧ୍ୟାୟରେ ମୁଁ କୁହେ କି ମୁଁ ପ୍ରଥମେ ଗୋଟେ ଗୀତଟେ ଗାଇବି ଏବଂ ଶେଷ ଶବ୍ଦରେ ମୁଁ ଯାହାଙ୍କୁ ଦାୟିତ୍ୱ ଦେବି ସେ ଗାଇବେ, ତାପରେ ଆମେ ପର୍ଯ୍ୟାୟକ୍ରମେ ଚାଲିବା, ଜଣଙ୍କ ପରେ ଜଣେ ଗୀତ ଗାଇକି ଶୁଣେଇବେ। ତେବେ ପ୍ରଥମ ଗୀତଟି ମୁଁ ଗାଇକି ଶୁଣାଉଛି। କାଳିଆରେ ତତେ ଛୁଇଁ ଦେଲେ, କାଳିଆରେ ତତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାଇଲୋ ଚନ୍ଦନ ଲାଗେ ସିନ୍ଥିରେ ମୋର। କଳା ଠାକୁର ତୁ କଳା ଯାଦୁଗର। ରେ କଳା ଠାକୁର ତୁ କଳା ଯାଦୁଗର। ପ୍ରକୃତରେ ସେ ଯାଦୁଗର, ଏମିତି ଯାଦୁ ଅଛି ତାଙ୍କ ଭିତରେ କି ଆପଣମାନେ ବାନ୍ଧି ହେଇକି ରହିପାରିବେନି। ତେବେ ପ୍ରଥମେ ଆରମ୍ଭ କରିବି ମୁଁ ତାଳଧ୍ୱଜ ଟିମ୍ରୁ। ଶେଷ ଅକ୍ଷରଟି ହେଉଛି ର। ତେବେ ର ଶବ୍ଦକୁ କେମିତି ସୁନ୍ଦର ଭାବରେ ପାରି କରିପାରୁଛନ୍ତି ନା ନାହିଁ ଆମେ ଦେଖିବା।
ମୋ ରସିଆ ଗୀତ ଗୋବିନ୍ଦ ରସିଆ, ଶ୍ୟାମ ଘନ ପ୍ରେମ ସୁନ୍ଦର, ରାଧା ଭବ ଭୂମି ଅଧୀରମ, ଶ୍ୟାମ ଘନ ପ୍ରେମ ସୁନ୍ଦର, ରାଧା ଭବ ଭୂମି ଅଧୀରମ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନୁ ଉଠିଆ ରସିଆ ଗୀତ ଗୋବିନ୍ଦ ରସିଆ।
ବହୁତ ସୁନ୍ଦର ଗୀତଟି, ସତରେ ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ବହୁତ ପ୍ରିୟ ଗୀତ ଗୋବିନ୍ଦ ରସିଆ। ଆ ଅକ୍ଷରଟି ଆସିଯାଇଛି ଦେବଦଳନ ଟିମ୍ ପାଇଁକି। ମୁଁ ଚାହିଁବି ଗୋଟେ ସୁନ୍ଦର ଗୀତଟେ ଆସୁ।
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ।
ବହୁତ ସୁନ୍ଦର ଭାବରେ ପାରି କରିଛନ୍ତି ଦେବଦଳନ ଟିମ୍। ବାହୁଡ଼ା ବ୍ରହ୍ମ, ଶେଷ ଅକ୍ଷର ଆସିଯାଇଛି ମ। ନନ୍ଦିଘୋଷ ଟିମ୍ କେତେ ସୁନ୍ଦର ଭାବରେ ପାରି କରିପାରୁଛନ୍ତି ଦେଖିବା।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ନାଲି କଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ବାह, ବହୁତ ସୁନ୍ଦର। କଳା ମୁହଁକୁ, କ ଅକ୍ଷର ପୁଣି ଥରେ ଆସିଯାଇଛି ତାଳଧ୍ୱଜ ଟିମ୍କୁ। ଅନୁରୋଧ କରିବି ଗୋଟେ ସୁନ୍ଦର ଗୀତଟି ଆସିବା ପାଇଁ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ବାह, ବହୁତ ସୁନ୍ଦର। ସୁଖ ଦୁଃଖ ପଦେ କୁହ। ହ ଅକ୍ଷରଟି ଅନ୍ତ ଅକ୍ଷର। ପୁଣି ଥରେ ଦେବଦଳନ, ମୁଁ ଅନୁରୋଧ କରିବି ଗୋଟେ ସୁନ୍ଦର ଗୀତଟେ ଗାଇ ଶୁଣିବା ପାଇଁ।
ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ। ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ। ପତିତ ପାବନ ବୋଲି, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ। ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ। ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ବାह, ଅଗତିର ଗତି ଦୀନ ଦୁଃଖ ନାଶନ। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଭାବରେ ପାରି କରିଛ। ନାଶ ନ ଅକ୍ଷର ଆସିଯାଇଛି ନନ୍ଦିଘୋଷ ଟିମ୍ ପାଇଁକି।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ ଉଦ୍ଧାର କର ମତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ବାह, ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ବହୁତ ସୁନ୍ଦର ଗୀତର ସହିତ ଏଇ ରାଉଣ୍ଡଟି ବି ଏଇଠି ଆମର ସରିଯାଇଛି। ଅନ୍ତାକ୍ଷରୀର ଏଇ ପର୍ଯ୍ୟାୟଟି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ ଏବଂ ତାଳ ପର୍ଯ୍ୟାୟ, କିନ୍ତୁ ଏବେ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ। ବହୁତ ସୁନ୍ଦର କାର୍ଯ୍ୟକ୍ରମଟି, ଅନ୍ତାକ୍ଷରୀର ପ୍ରଥମ ପର୍ଯ୍ୟାୟଟି ଭାରି ସୁନ୍ଦର ଭାବରେ ପାରି କରିଦେଇଛନ୍ତି ଆମର କଣ୍ଠଶିଳ୍ପୀମାନେ। ଏତେ ସୁନ୍ଦର ସୁନ୍ଦର ଗୀତ ଗାଇକି ଶୁଣାଉଛନ୍ତି। ସତରେ ମହାପ୍ରଭୁଙ୍କର ଗୀତ ଶୁଣିଲେ ଆଉ ସେ ଜାଗାରୁ ଉଠିବାକୁ ଇଚ୍ଛା ହୁଏନି। ସେ ସମ୍ପୂର୍ଣ୍ଣ ବାତାବରଣଟି ବହୁତ ସୁନ୍ଦର, ବହୁତ କେବଳ ଜଗନ୍ନାଥମୟ ହେଇଯାଏ। ଆହୁରି ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ଇଚ୍ଛା ହୁଏ, ଶୁଣିବେ ମଧ୍ୟ। ଆରମ୍ଭ କରିବା ଆମର ଶବ୍ଦ ପର୍ଯ୍ୟାୟ। ପ୍ରଥମ ଶବ୍ଦଟି, ଯେମିତି ମୁଁ ସବୁବେଳେ ଦାୟିତ୍ୱରେ ଥାଏ, ମୁଁ ଆପଣମାନଙ୍କୁ ଶବ୍ଦ ଦେବି, ପ୍ରଥମରୁ ହିଁ ଆପଣ ହାତ ଯୋଡ଼ି ସାରିଲେଣି, ଡର ମାରୁଛି? ଆଜି ପୁଣି ଆଉ ଗୋଟେ ପରୀକ୍ଷା ନେବି ମୁଁ। ପରୀକ୍ଷାରେ ପାସ୍ ହେଲେ ଯାହା ଉପହାର ମାଗିବ ମହାପ୍ରଭୁ ନିଶ୍ଚିନ୍ତ ଦେବେ।
ଆର ଜନ୍ମକୁ।
ଆପଣ ଦେବେ।
ଠିକ ଅଛି, ମୁଁ ମଧ୍ୟ ଦେବି ଉପହାର ଏଇଆ ଯେ ଅନେକ ଅନେକ ଆଶୀର୍ବାଦ, ଅନେକ ଅନେକ ଭଲ ପାଇବା, ଆହୁରି ଆଗକୁ ଯାଅ। ପ୍ରଥମ ସୁନ୍ଦର ଶବ୍ଦଟି ହେଉଛି ଯାହା ଝିଅମାନଙ୍କର ଅତି ପ୍ରିୟ, କଜଳ।
ଓହୋ, ମୁଁ କହିଲି ଝୁମୁକା।
କଜଳ ଶବ୍ଦଟି ଆସିଯାଇଛି ତାଳଧ୍ୱଜ ଟିମ୍ ପାଇଁକି। ଦେଖିବା କଣ ଗୀତ ଆସୁଛି।
ଆଖି ଦୁଇ ଯଦି ହବୁରେ କଜଳଗାର ମୁଁ ହେବି, ଆଖି ଦୁଇ ଯଦି ହବୁରେ କଜଳଗାର ମୁଁ ହେବି, ଲାଗି ଲାଗି ଥିବି ପତାରେ ପତାରେ, ଲାଗି ଲାଗି ଥିବି ପତାରେ ପତାରେ, ତୋ ଆଖିରେ, ତୋ ଆଖିରେ ରହିଥିବି କଜଳଗାର ମୁଁ ହେବି। ହୋ ଆଖି ଦୁଇ ହବୁ ଯଦିରେ କଜଳଗାର ମୁଁ ହେବି, କଜଳଗାର ମୁଁ ହେବି।
ବାह, ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ଯଦି ହବୁ ହବୁ ଯଦି, ସବୁ ସମାନ, ମହାପ୍ରଭୁଙ୍କ ପାଖରେ ସବୁ କିଛି ସବୁ କିଛି ଚଳେ। ଆଉ ବହୁତ ସୁନ୍ଦର ଭାବରେ ଗାଇଛ, ଅର୍ଥ କିଛି ବଦଳିନି, ଶବ୍ଦ କିଛି ଅଲଗା ଗାଇନ, ତେଣୁକରି ଗୀତଟି ବହୁତ ସୁନ୍ଦର ଭାବରେ ପାରି କରିଛ। ଦ୍ୱିତୀୟ ଶବ୍ଦ ମୁଁ ଦେବି, ରଥ ଅନେକ ପ୍ରକାରର ଅଛି। ତମେ ପଚାରିବ ଅନେକ ପ୍ରକାରର କେମିତି? କାହିଁକିନା ଜଗନ୍ନାଥଙ୍କର କାଠରେ ତିଆରି ହୁଏ ରଥ। କିଏ ମନରେ ରଥ ତିଆରି କରେ, କିଏ ବାଲିର ରଥ ତିଆରି କରେ, ଯିଏ ଯେଉଁ ପ୍ରକାରର ରଥ ତିଆରି କରେ ଆଉ ଭକ୍ତିର ସହିତ ତିଆରି କରିଥିବା ରଥରେ ମହାପ୍ରଭୁ ନିଶ୍ଚିନ୍ତ ବିଜୟ କରନ୍ତି। ଏଥର କ'ଣ ବୁଝିଲେ?
ସେଇ ରଥ ଉପରେ କିଛି ଶବ୍ଦ ଦେବେ ଆଉ।
ରଥ ମାନେ କେଉଁ ପ୍ରକାରର ରଥ ହେଇଥିବ, ତେଣୁକରି ବାଲି ରଥ। ବାଲି ରଥ ଶବ୍ଦରେ ମୁଁ ଅନୁରୋଧ କରିବି ଦେବଦଳନ ଟିମ୍ ଗୋଟେ ସୁନ୍ଦର ଗୀତଟେ ଗାଇକି ଶୁଣିବେ।
ସେଇ ରଥର ସାରଥି ସାଜିବି ମୁଁ ଦିଦି।
ମୁଁ ନିଶ୍ଚିତ ଭାବରେ ଚାହିଁବି, ଆଉ ମହାପ୍ରଭୁ ସେଥିରେ ବିଜୟ କରନ୍ତୁ ତା ମଧ୍ୟ ଚାହିଁବି।
ଦେଖିକି ବାଲିରେ ପୋତି ହେଇଯିବ।
ନା ଭାଇ ନା, ବାଲି ରଥ ତୋଳିବି ମାନେ ସାରଥି ବି ମୁଁ ହିଁ ସାଜିବି।
ଆଉ ସେଇ ପୋତି ହେଲେ ମୁଁ କାଢିବି।
ଚାଲ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଗୋରୁ ଥରେ, ଗୁଣ୍ଡିଚା ଗୋରୁ ଥରେ, ବସିଯା ବସିଯା ମୋ ରଥରେ, କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ।
ବାह ବାह, ବହୁତ ବହୁତ ସୁନ୍ଦର। କାଳିଆରେ କାଳିଆରେ ଯେତେବେଳେ ତୁମେ ଗାଉଥିଲ ସେତେବେଳେ ବି ତୁମେ କାଳିଆ ଠାକୁରଙ୍କୁ ଅନେଇକି ଗାଉଥିଲ। ମହାପ୍ରଭୁ ନିଶ୍ଚୟ ତୁମକୁ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ ଶବ୍ଦଟି ଯାହାର ମହକ ବହୁତ ସୁନ୍ଦର, ତା ମଧ୍ୟ ମହାପ୍ରଭୁଙ୍କର ଭାରି ପ୍ରିୟ।
କଣ ତିଲକ?
ନା।
ନାଇଁ, ଚନ୍ଦନ।
ନାଇଁ, ବାସ୍ ବଢିଆ ବଢିଆ ଗେସ୍ କରିଛ। ଗେସ୍ କରିସାରିଲଣି ଯେତେବେଳେ ସେ ଶବ୍ଦରେ ଗୋଟେ ଗୀତଟେ ହେଇଯାଉ।
ଚନ୍ଦନ ଲେପି ଦେବି କି ଶ୍ରୀଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀଅଙ୍ଗେ, ଚନ୍ଦନ ଲେପି ଦେବି କି ଶ୍ରୀଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀଅଙ୍ଗେ, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ
ବହୁତ ବହୁତ ସୁନ୍ଦର ଗୀତ, ଭାରି ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ପରବର୍ତ୍ତୀ ଶବ୍ଦ, ମହାପ୍ରଭୁଙ୍କୁ ଆମେ ଅନ୍ୟ ନାମରେ ବହୁତ ବହୁତ ନାଁ ଅଛି, ବହୁତ ଗୁଡ଼ିଏ ନାଁ ଭିତରୁ ସବୁଠୁ ପ୍ରିୟ ନାଁ ଭକ୍ତର, ଯାହା ଥରକରେ ଅନ୍ତର ଭିତରୁ ବାହାରେ, ସେ ଶବ୍ଦଟି କ'ଣ?
ଜଗତର ନାଥ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଜଗନ୍ନାଥ ଶବ୍ଦରେ ମୁଁ ଅନୁରୋଧ କରିବି ତାଳଧ୍ୱଜ ଟିମ୍କୁ ଗୋଟେ ସୁନ୍ଦର ଗୀତଟେ ଗାଇକି ଶୁଣେଇବେ।
ଯାଉ, ବହୁତ ଇଚ୍ଛା ଥିଲା ମୋର ଜଗନ୍ନାଥଙ୍କ ଗୀତରେ ଗାଇବାକୁ।
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି ମାରି ପାରେ ସେହି, ତାରି ପାରେ ସେହି ମାରି ପାରେ ସେହି, ଗୋଟିଏ ହାତ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
क्या बात है! ବହୁତ ବହୁତ ସୁନ୍ଦର ଗୀତ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଭାରି ସୁନ୍ଦର ଗୀତଟି ଭାରି ସୁନ୍ଦର ଭାବରେ ପାରି କରିଦେଇଛ। ପରବର୍ତ୍ତୀ ଶବ୍ଦଟି ମୁଁ ଦେବାକୁ ଚାହିଁବି ଦେବଦଳନ ଟିମ୍କୁ। ତେବେ ଆପଣଙ୍କ ପାଇଁ ଶବ୍ଦ ରହିବ।
କଷ୍ଟ ଶବ୍ଦ ଗୋଟେ ହଉ।
କଷ୍ଟ ଶବ୍ଦ, କଷ୍ଟ ଶବ୍ଦ ଦେବା। ଆଚ୍ଛା, ଜଗନ୍ନାଥଙ୍କୁ ବା ମହାପ୍ରଭୁଙ୍କୁ ଆମେ ଅନ୍ୟ ନାମରେ ବି ଭାରି ଗେହ୍ଲାରେ ଡାକୁ, କାଳିଆ।
ଆଗରେ ବସିଛ ବୋଲି।
କାଳିଆ ସାଙ୍ଗରେ ଆଉ କ'ଣ ଡାକୁ? କାଳିଆ କାଳିଆ ରସିକ,
ରସିକ।
ରଜା, କିଙ୍ଗ ଅଫ the world.
ବାহ, କାଳିଆ ରାଜା, କାଳିଆ ଠାକୁର। କିନ୍ତୁ ମୁଁ ଶବ୍ଦ ଦେବି କାଳିଆ ରଜା।
ତାକି ବସିଥିଲି ବର୍ଷେ ହେଲା ଦେଖମି ବାଲି କାଲିଆ ତୋ ରଥ ଯାତରା। ଦିନ ଗନୁଥିଲି ଦ୍ୱିତୀୟ ତିଥି ଭାବର ଡୋରି ଲଗେଇ ମତେ ଦେଲୁ ଡାକରା। ଆରେ ଚକାଆଖି ତତେ ରଥେ ଦେଖି, ଆରେ ଚକାଆଖି ତତେ ରଥେ ଦେଖି, ସତେ ଲାଗବା ମଜା। ଆରେ ଆମର କାଲିଆ ରାଜା, କାଲିଆ ରାଜା, ଆରେ ଆମର କାଲିଆ ରାଜା, କାଲିଆ ରାଜା।
ବାह ବାह ବାହ!
କି ନାଚ!
ବହୁତ ସୁନ୍ଦର ସମ୍ବଲପୁରୀ ଭଜନଟି ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ଏବେ ଶେଷ ଶବ୍ଦ ଆସିବ ନନ୍ଦିଘୋଷ ଟିମ୍ ପାଇଁକି, ଆଉ ଶବ୍ଦଟି ହେଉଛି ହଟିଆ ଠାକୁର।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ବାह, ବହୁତ ବହୁତ ସୁନ୍ଦର। ପ୍ରକୃତରେ ଆମର ଯେତେ ଜଣ କଣ୍ଠଶିଳ୍ପୀ ଏଠି ଅଛନ୍ତି ମୋ ସାମ୍ନାରେ, କେହି କାହାଠୁ କମ୍ ନୁହନ୍ତି, କାରଣ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇକି ଶୁଣାଉଛନ୍ତି। ମୁଁ ତ ଖୁସି, ତେବେ ମହାପ୍ରଭୁ କେତେ ଖୁସି ହେଉଥିବେ ତାଙ୍କ ଗୀତ ଶୁଣିକି। ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଶବ୍ଦ ପର୍ଯ୍ୟାୟଟି ଆପଣମାନେ ଉତ୍ତୀର୍ଣ୍ଣ କରିଯାଇଛନ୍ତି। ଆଗକୁ ରହିଛି ତାଳ ପର୍ଯ୍ୟାୟ, କିନ୍ତୁ ଏବେ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ବିରତି ପରେ ଆପଣମାନଙ୍କୁ ଭାବଭକ୍ତିର ଏହି ପରିସରକୁ ସ୍ୱାଗତ ଜଣାଉଛି। ଆମର ଏହି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ। ପ୍ରକୃତରେ ଯେତେ ଗୀତ ଆମେ ଏପର୍ଯ୍ୟନ୍ତ ଶୁଣିଲେଣି, ଯେତେ ଗୀତ ଗାଉଛେ, ସବୁଥିରେ ମହାପ୍ରଭୁଙ୍କର ମାହାତ୍ମ୍ୟ ଅଛି। ସବୁଥିରେ ଆମେ ମହାପ୍ରଭୁଙ୍କୁ ମନେ ପକାଇ ପାରୁଛେ। ତାଠୁ ବଡ଼ ସୌଭାଗ୍ୟର କଥା ଆଉ କିଛି ନାହିଁ। ତେବେ ସମୟ ଆସିଯାଇଛି ସବୁଠୁ କଷ୍ଟ ରାଉଣ୍ଡର। ଏଇଟା ହେଉଛି ତାଳ ପର୍ଯ୍ୟାୟ।
ଆମେ ଭଉଣୀଙ୍କ ଜାଗାରେ ବସିଛୁ, ଦି ଭାଇ ଆମକୁ ଭିଡ଼ିକି ନବା କଥା।
ପୁଅରେ। ପୁଅ।
ଆଚ୍ଛା।
କ'ଣ ଲେଖା ହେଇଛି ପଢ଼।
ତାଳ ଧ୍ୱଜ।
ପ୍ରଥମ ଗୀତଟି ମୁଁ ଗାଇବି ଓରିଜିନାଲ ତାଳରେ, ତାପରେ ମୁଁ ତାଳ ଚେଞ୍ଜ କରିଦେବି। ସେଇ ଗୀତକୁ ଆପଣମାନଙ୍କୁ ଗାଇବାକୁ ପଡ଼ିବ ଡିଫରେଣ୍ଟ ତାଳରେ। ଦେଖିବା କିଏ କେତେ ସୁନ୍ଦର ଭାବରେ ଗାଇପାରୁଛନ୍ତି। ପ୍ରଥମ ଗୀତର ଗୁରୁ ଦାୟିତ୍ୱ ମୋ ଉପରେ। ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା। ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ଭାରି ସୁନ୍ଦର ଗୀତଟି, କିନ୍ତୁ ମୁଁ ତ ଗାଇଦେଲି, ଏବେ ତାଳ ଚେଞ୍ଜ ହେଇଯିବ, ତାଳ ବଦଳିଯିବ, ଆଉ ସେଇ ତାଳରେ ଆପଣମାନଙ୍କୁ ଗାଇବାର ଅଛି ଏ ଗୀତଟି। ଆରମ୍ଭ କରିବି ତାଳଧ୍ୱଜ, ଯିଏ ନିଜକୁ ସବୁଠୁ ବେଶୀ ତାଳୁଆ ଭାବନ୍ତି। ଦେଖିବା ସେ କେତେ ଦୂର ଏଇ ଗୀତକୁ ପାରି କରିପାରୁଛନ୍ତି।
ଏବେ ଦିଦି ଜଣା ପଡ଼ିବ।
ମୁଁ ଗାଇଦେବି? ଆଁ, ଛାଡ଼, ମୁଁ ଯଦି ଆଗେ ପରମାଣୁ ବମଟା ଫୁଟେଇଦେବି କେମିତି ହବ? ଆଗ ମୁଁ ଆଗ ତାଳ ଫଟକାଟା ଫାଟୁ।
ଠିକ ଅଛି, ତାକୁ ଆମେ ପଛରେ ରଖିବା, କିନ୍ତୁ ପ୍ରଥମେ ଅନୁରୋଧ କରିବି ତାଳ ବଦଳି ଦେବା ପାଇଁ।
ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା।
ବାह, ସହଜିଆ ତାଳଟା ପଡ଼ିଯାଇଛି, ସେଥିପାଇଁ କି ପାରି ହେଇଗଲା। ହଉ, କିନ୍ତୁ ପାରି କରିଦେଲେ ସେଟା ମାନିବାକୁ ପଡ଼ିବ। ବହୁତ ବଢିଆ। ଦେଖିବା ଏବେ ଦେବଦଳନ, ଦେବଦଳନଙ୍କ ପାଇଁକି ଗୋଟେ ନୂଆ ତାଳଟେ ବଜାଯାଉ।
ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା।
ବାह, ବହୁତ ବଢିଆ, ବହୁତ ବଢିଆ ତାଳରେ ଭାରି ବଢିଆ ସେ ପାରି କରିଦେଲ। ଏବେ ନନ୍ଦିଘୋଷ ପାଇଁକି କେଉଁ ତାଳ ଆସୁଛି ଦେଖିବା। ସବୁଠୁ କଷ୍ଟିଆ ତାଳ ଦେବି, ଚଳିବ?
ହଁ, ଚଳିବ।
ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା।
क्या बात है, ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ଭାରି କଷ୍ଟିଆ ତାଳ, ସତରେ ଭାରି କଷ୍ଟିଆ ତାଳ ଥିଲା, କିନ୍ତୁ ସୁନ୍ଦର ଭାବରେ ପାରି କରିଦେଇଛ। ଶେଷକୁ ସମସ୍ତେ ମିଶିଗଲେ ସେଟା ଆହୁରି ବଢିଆ ଲାଗିଲା। ଏବେ ଆଉ ଗୋଟେ ନୂଆ ଗୀତ ମୁଁ ଆପଣମାନଙ୍କୁ ଦେବି, ପୁଣି ଥରେ ଆସିବ ନୂଆ ତିନିଟି ତାଳ, ତିନୋଟି ଗ୍ରୁପଙ୍କ ପାଇଁ। କେଉଁ ନାମ ଧରି ଡାକିବ ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଗୀତଟି କାନକୁ ଶୁଣିବାକୁ ଭାରି ସହଜ ଲାଗିଲା, ଭାରି ସହଜ ତାଳ ବି ଥିଲା। ସେଟା ମୋ ପାଇଁ ଥିଲା, ତମମାନଙ୍କ ପାଇଁ ନୁହେଁ। ଏବେ ତାଳ ବଦଳିଯିବ। କାହା ପାଇଁ?
ଦିଦି, ଆମେ କ'ଣ ତମର ଚକୋଲେଟ୍ ନେଇଯାଇଥିଲୁ କି? ତମେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ତାଳରେ ଟ୍ୱିଷ୍ଟ କରିକି ଦଉଛ ଗୀତ।
ଏଇଟା ମୋର ଡ୍ୟୁଟି, ଏଇଟା ମତେ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି କି ପିଲାମାନଙ୍କର ପରୀକ୍ଷା ନବ। ପରୀକ୍ଷାରେ ଯଦି ସେମାନେ ଉତ୍ତୀର୍ଣ୍ଣ କରିଗଲେ
ତାହେଲେ ପୁରୀ ରଥଯାତ୍ରାରେ ଦର୍ଶନ ଦେବେ,
ପୁରା ଡାଇରେକ୍ଟ ଦର୍ଶନ ଦେବେ। ଠିକ ଅଛି, ତାଳଧ୍ୱଜ ଟିମ୍ ପାଇଁକି ଆସିବ ଗୋଟେ ନୂଆ ତାଳ।
କାଇଁ ଆଗେ ଦେବଦଳନଠୁ ଆରମ୍ଭ ହଉନି?
କାହିଁକି ତମେ ଡରିଗଲ? ତମେ ପରା ପକ୍କା ତାଳୁଆ।
ନାଇଁ, ସେ ପରା କହିଥିଲେ ପରମାଣୁ ବୋମା ଫୁଟେଇବେ ବୋଲି।
ପକ୍କା ତାଳ ପରମାଣୁ ବୋମା ପକେଇବେ କହିଥିଲେ।
ଆରେ ଶେଷକୁ କହିଥିଲି ପକେଇବି, ଶେଷକୁ।
ଠିକ ଅଛି।
ଶେଷକୁ ପକେଇଲା ବେଳକୁ ଆଉ କଣ ଥିବ? କିଛି ନଥିବ।
ସେଇ ଶେଷଟା ଏବେ ଆସିଛି ସଚିନ, ଆଉ ପଛଘୁଞ୍ଚା ଦିଅ ନାହିଁ। ଏବେ ତମ ପାଇଁ କି ଗୋଟେ ନୂଆ ତାଳ ଆସିବ।
ଜାଣିନାହାନ୍ତି ବୋଧେ, ବୀର ଭାଗ୍ୟରେ କେବେ ପଛଘୁଞ୍ଚା ଲେଖା ନଥାଏ।
ଆରେ ମୋ ଡାଇଲଗଟା କେମିତି ଚୋରେଇ ନେଲୁ କି?
ବାସ୍ ବାସ୍, ବଢିଆ। ବହୁତ ବଢିଆ। ଠିକ ଅଛି, ଏବେ ଯିବା, ଗୋଟେ ନୂଆ ତାଳଟେ ଆସିବ ସଚିନଙ୍କ ପାଇଁ।
କେଉଁ ନାମ ଧରି ଡାକିବୁ ତୁମ୍ଭଙ୍କୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି।
ବାह, ବଢିଆ ସେ ପାରି କରିଦେଇଛନ୍ତି। ତାପରେ ଦେବଦଳନ, ଦେବଦଳନ ପାଇଁ ଗୋଟେ ନୂଆ ତାଳ ବଜାଯାଉ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି।
ଓହୋ ହୋ ହୋ, ମାନେ କେମିତି ଜଲ୍ଦି ସରିଯିବ, କିନ୍ତୁ ବଢିଆ ସେ ପାରି କରିଦେଇଛ, ବଢିଆ ହେଲା। ଏବେ ଶେଷ ତାଳଟି ଆସିବ ନନ୍ଦିଘୋଷ ପାଇଁକି। ମୁଁ ଚାହିଁବି ଶେଷ ତାଳଟି କ'ଣ ପରିବେଷଣ କରାଯାଉ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି।
ନନ୍ଦିଘୋଷ ଟିମ୍ ତାଳଟିକୁ ପାରି କରିଦେଇଛନ୍ତି। ଛନ୍ଦ ଟିକେ ଏପଟ ସେପଟ ହେଇଗଲା, ସେଥିପ୍ରତି ଟିକେ ଧ୍ୟାନ ରଖିବ, କାରଣ ଆଗକୁ ଆଗକୁ ଯେତେବେଳେ ବଢିବ, ଆଗକୁ ଯେତେବେଳେ ତମେ ଆହୁରି ଗୀତ ଗାଇବ, ଆଜି ନୁହେଁ, ଏଇ ମଞ୍ଚ ଖାଲି ନୁହେଁ, ଭବିଷ୍ୟତରେ ମଧ୍ୟ ତାଳ, ଲୟ, ଛନ୍ଦ ସବୁ କିଛି ପରଫେକ୍ଟ ରହିବା ଦରକାର। ଆଉ ତମେ ମାନେ ତ ସମସ୍ତେ
ସେଇ ଛନ୍ଦ ଟାଣି ହବନି ବୋଲି ଏଥର ରଥଯାତ୍ରା ଯାଇକି ରଥ ଦୌଡ଼ିକି ଟାଣିବୁ।
ନାଇଁ, କିନ୍ତୁ ସମସ୍ତେ ବହୁତ ବଢିଆ କଣ୍ଠଶିଳ୍ପୀ, ଆଉ ତମ ସମସ୍ତଙ୍କୁ ଏଇ ମଞ୍ଚରେ ପାଇକି ମୁଁ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଏବଂ ଏଥିସହିତ ସରିଯାଇଛି ଆମର ଆଜିର ଏଇ ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି, ଯୋଉଠି ପୁଣି ଥରେ ହବ ଅନ୍ତାକ୍ଷରୀର ମହାମୁକାବିଲା। ସେଥିପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମରେ ଏଇଠି ମୁଁ ବିରତି ନେଉଛି, ରହୁଛି, ନମସ୍କାର।